Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବହିର ଗୋଟିଏ ଇମ୍ପୋର୍ଟାଣ୍ଟ ପାଠଟି ଆଲୋଚନା କରିବୁ। ସେହି ପାଠଟିର ନାମ ହେଉଛି ଆସ ମିଶାଣ ଶିଖିବା। ଫ୍ରେଣ୍ଡସ୍, ଏହି ପାଠଟିର ଆଜି ଆମେ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ କରିବା ପୂର୍ବରୁ ତା ପୂର୍ବରୁ ଆମେ ଶିକ୍ଷଣୀୟ ତଥ୍ୟ କେତୋଟି ଜାଣିଦେବା, ଯାହାଦ୍ୱାରା କି ଏହି ପାଠଟିର ପ୍ରଶ୍ନ ଉତ୍ତର କରିବାରେ ଆମକୁ ସହଜ ହେବ। ଆଜିର ଆମର ପ୍ରଥମ ତଥ୍ୟଟି ହେଉଛି, ଯୋଗ କରିବା ସମୟରେ ସମସ୍ତ ସଂଖ୍ୟାମାନଙ୍କର ଏକକ ସ୍ଥାନର ଅଙ୍କ ଗୁଡ଼ିକ ଗୋଟିଏ ସ୍ତମ୍ଭରେ ତଳକୁ ତଳ ସଜାଇ ରଖାଯାଏ। ଫ୍ରେଣ୍ଡସ୍, ଆପଣ ଯେଉଁ ପ୍ରଥମ ତିନୋଟି ତଥ୍ୟ ଦେଖୁଛନ୍ତି, ମୁଁ ପ୍ରଥମେ ସେଇ ତିନୋଟି ତଥ୍ୟ ପଢ଼ିଦେବି, ତାପରେ ଆପଣଙ୍କୁ ବୁଝେଇବି। ଏବେ ଆମର 2 ନମ୍ବର ତଥ୍ୟଟି ହେଉଛି, ଦଶକ ସ୍ଥାନର ଅଙ୍କ ଗୁଡ଼ିକ ଗୋଟିଏ ସ୍ଥାନରେ ତଳକୁ ତଳ ରଖାଯାଏ। ତାପରେ 3 ନମ୍ବର ତଥ୍ୟଟି କହିଲା, ଶତକ ସ୍ଥାନର ଅଙ୍କ ଗୁଡ଼ିକ ଗୋଟିଏ ସ୍ଥାନରେ ତଳକୁ ତଳ ରଖାଯାଏ। ଏବେ ଫ୍ରେଣ୍ଡସ୍, ଆମେ ଯେ ପଢ଼ିଲେ ଉଦାହରଣ ଦେଖନ୍ତୁ, ଆମେ ଦେଖିବା ଏକ ଘର, ଦଶ ଘର, ଶତ ଘର କ'ଣ ଜାଣିବା। ଆପଣ ଯେଉଁ ପ୍ରଥମେ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଟା ହେଉଛି ଏକ ଘର, ଏଇଟା ହେଉଛି ଦଶ ଘର, ଏଇଟା ହେଉଛି ଆମର ଶତ ଘର। ମନେକର ଗୋଟେ ସଂଖ୍ୟା ନିଅନ୍ତୁ ଫ୍ରେଣ୍ଡସ୍ 348, ଆଉ ଗୋଟେ ସଂଖ୍ୟା ହେଲା 159। ଆପଣ ମୋତେ କୁହନ୍ତୁ 348ରେ ଏକ ଘର ସଂଖ୍ୟାଟି କ'ଣ? ହଁ ଫ୍ରେଣ୍ଡସ୍, ଠିକ୍ କହୁଛନ୍ତି, 8। ଆଉ 159 ଯେଉଁ ଅଛି ତାର ଏକ ଘର ସଂଖ୍ୟାଟି ହେଉଛି 9। ସିଏ କହିବା କଥା ହେଉଛି ଫ୍ରେଣ୍ଡସ୍, ଏକ ଘର ସଂଖ୍ୟାକୁ ଏକ ଘର ରଖନ୍ତୁ, ତାପରେ ଦଶ ଘର ସଂଖ୍ୟାକୁ ଦଶ ଘର ତଳେ ସଂଖ୍ୟା ରଖନ୍ତୁ, ଶତ ଘର ସଂଖ୍ୟାକୁ ଶତ ଘର ସଂଖ୍ୟା ରଖନ୍ତୁ। ଆପଣ ବୁଝିପାରିଥିବେ ଫ୍ରେଣ୍ଡସ୍। ଆମର ଶେଷ ତଥ୍ୟଟି ହେଉଛି, କୌଣସି ସଂଖ୍ୟା ସହିତ ଶୂନକୁ ଯୋଗ କଲେ ବା ଶୂନ ସହିତ କୌଣସି ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ସହିତ ସମାନ ହୋଇଥାଏ। ଯେପରିକି ଉଦାହରଣ ଦେଲା ଫ୍ରେଣ୍ଡସ୍, 5 ମିଶାଣ 0, 5ରେ 0 ମିଶାଇଲେ କ'ଣ ହେବ? 5। ଯେପରିକି ଆମେ ଆଉ ଗୋଟେ ଉଦାହରଣ ନେବା, 7 ମିଶାଣ 0, 7ରେ 0 ମିଶାଇଲେ କେତେ ହେବ? 7 କା ହେବ। ଆପଣ ବୁଝିପାରିଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ଇମ୍ପୋର୍ଟାଣ୍ଟ 1 ନମ୍ବର ପ୍ରଶ୍ନଟି ହେଉଛି, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ସମଷ୍ଟି କେତେ? ପ୍ରଥମେ ଆପଣ ଜାଣି ରଖନ୍ତୁ, ସମଷ୍ଟିର ଅର୍ଥ ହେଉଛି ଯୋଗଫଳ। ଆମେ ପ୍ରଥମେ ଲେଖିବା କ'ଣ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯାହାକି ହେଉଛି 100, ଆଉ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଯାହାକି 9। 100ରେ 9 ମିଶାଇଲେ କେତେ ହେବ? 109। ଆପଣ ଦେଖନ୍ତୁ, option B is right answer, 109। Friends, ଆମର 2 ନମ୍ବର ପ୍ରଶ୍ନଟି ହେଉଛି, ଯେଉଁ ସଂଖ୍ୟାଟି 384ରୁ 169 ବେଶୀ, ସେ ସଂଖ୍ୟାଟି କେତେ ହେବ? 384ରୁ 169 ବେଶୀ ବୋଲି କହିଛି ଫ୍ରେଣ୍ଡସ୍। ହେଲେ ଆମେ କ'ଣ କରିବା? 384ରେ 169 ମିଶାଇ ଦେବା ଫ୍ରେଣ୍ଡସ୍। ମିଶାଇ ଦେଲେ ଆମ ଆନ୍ସର୍ ପଳାଇଯିବ ଫ୍ରେଣ୍ଡସ୍। ଏଇଟା ମିଶାଇଲେ ଆମର ଆନ୍ସର୍ ଆସିବ ଫ୍ରେଣ୍ଡସ୍ 553। ମୁଁ ଏଠାରେ ଆନ୍ସର୍ ଖାଲି ଲେଖିଦେଉଛି ଫ୍ରେଣ୍ଡସ୍, ଆପଣ ମିଶାଇଲେ ଆନ୍ସର୍, ଆପଣ ପ୍ରଥମେ ଏକ ଘରଠାରୁ ମିଶାଇ ମିଶାଇ ଯିବେ ଫ୍ରେଣ୍ଡସ୍। ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ 553। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ଆମର 3 ନମ୍ବର ପ୍ରଶ୍ନଟି ହେଉଛି, ପଡ଼ିଆରେ 139ଟି ଗାଈ, 245ଟି ଛେଳି, 489ଟି ମଇଁଷି ଚରୁଛନ୍ତି। ତେବେ ପଡ଼ିଆରେ ମୋଟ କେତେ ପଶୁ ଚରୁଛନ୍ତି? ହେଲେ ମୋଟ କହିଛି ଫ୍ରେଣ୍ଡସ୍, ହେଲେ ଆମେ କ'ଣ କରିବା? ଏ ଯେଉଁ ତିନୋଟି ସଂଖ୍ୟାକୁ ଟୋଟାଲ୍ ମିଶାଇ ଦେବା ଫ୍ରେଣ୍ଡସ୍। ମିଶାଇଲେ ଆମ ଆନ୍ସର୍ ପଳେଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସଂଖ୍ୟା ଗୁଡ଼ିକ ଲେଖିଦେଇଛି। ଆମେ ବର୍ତ୍ତମାନ ଏକ ଘରଠାରୁ ମିଶାଇ ମିଶାଇ ଯିବା। ପ୍ରଥମେ ଆମେ 9ରେ 18 ମିଶାଇବା। 18ରେ ଯଦି 5 ମିଶାଉଛୁ ଫ୍ରେଣ୍ଡସ୍, ଆମର ଆନ୍ସର୍ ହେଉଛି 23। ହେଲେ ଆମେ 3 ଲେଖି 2 ରଖିବା ଫ୍ରେଣ୍ଡସ୍। ଆପଣ ମନେ ରଖନ୍ତୁ, 2 ରଖିବା। ମୁଁ କ'ଣ କହିଲି? 3 ତଳେ ଲେଖିକି ଏଠି ସାଇଡ଼୍ରେ 2 ରଖିବେ। ତାପରେ ଆମେ କ'ଣ କରିବା? 4 3 7, 7ରେ 8 ମିଶାଇଲେ 15, 15 ଏଠି 2 17, 7 ରଖି 1 ଏଠି ରଖିଦିବା। ତାପରେ 2 1 3, 3 4 7, ଇଏ 1 8। ଟୋଟାଲ୍ ଆନ୍ସର୍ ହେଉଛି 873। 3 ନମ୍ବର ସଠିକ୍ ଉତ୍ତରଟି ହେବ ଅପସନ୍ ବି 873। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର 4 ନମ୍ବର ପ୍ରଶ୍ନଟି, ରମେଶ ପାଖେ 245 ଟଙ୍କା, ମନୋଜ ପାଖେ 348 ଟଙ୍କା ଓ ସରୋଜ ପାଖେ 127 ଟଙ୍କା ଅଛି। ଏହି ତିନି ଜଣଙ୍କ ପାଖେ ମୋଟ କେତେ ଟଙ୍କା ଅଛି ବୋଲି ପଚାରିଛି ଫ୍ରେଣ୍ଡସ୍। ମୋଟ ମାନେ ଟୋଟାଲ୍ ମିଶାଇବାକୁ ପଡ଼ିବ ଫ୍ରେଣ୍ଡସ୍। ଚାଲନ୍ତୁ ମିଶାଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ମୁଁ ତିନୋଟି ସଂଖ୍ୟା ଲେଖିଦେଇଛି। ଆପଣ ପ୍ରଥମେ ଆମର ଏକ ଘରଠାରୁ ମିଶାଇ ମିଶାଇ ଯିବେ। ହେଲେ ପ୍ରଥମେ ଆପଣ ମିଶାନ୍ତୁ। ଆପଣ ଏଠାରେ ଦେଖନ୍ତୁ, 8 7 15, 15 5 20, ହେଲେ ଆମେ 0 ରଖି ଆଣିବା 2। ତାପରେ 4 4 8, 8 8 16, ଇଏ 2 18, 18 8 ରଖି ଆଣିଲା 1, 3 2 5 1 6, ଇଏ 1 7। ଆନ୍ସର୍ ହେଉଛି 780। ଫ୍ରେଣ୍ଡସ୍, ଏଠାରେ ଅପସନ୍ରେ ଦେଖନ୍ତୁ 780 କେଉଁଠି ଅଛି? Option D is right answer, 780। Friends, ଆମର 5 ନମ୍ବର ପ୍ରଶ୍ନଟି, ଧାନମଣ୍ଡଳ ଗ୍ରାମରେ 347 ଜଣ ପୁରୁଷ, 197 ଜଣ ସ୍ତ୍ରୀ ଓ 449 ଜଣ ବାଳକ ଓ ବାଳିକା ଅଛନ୍ତି। ତେବେ ସେ ଗ୍ରାମର ଲୋକ ସଂଖ୍ୟା କେତେ ହେବ? ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଟୋଟାଲ୍ ମିଶାଇଲେ ଆମର ଆନ୍ସର୍ ପଳାଇ ଆସିବ। ଏଠାରେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ସଂଖ୍ୟା ଲେଖିଦେଇଛି। ଆମ ଏକ ଘରଠାରୁ ମିଶାଇ ମିଶାଇ ଯିବା। 7 7 14, 14 9 23। ଫ୍ରେଣ୍ଡସ୍, 23 ହେଲା ଆମେ 3 ରଖିନେବା 2। ତାପରେ କ'ଣ କହିଲା? 4 4 8, 9 8 17, ଇଏ 2 19, 9 ରଖି ଆଣିଲା 1, 3 1 4, 4 4 8, 1 9। ଆନ୍ସର୍ ହେଉଛି 993।
ଆପଣ ଏଠାରେ ଦେଖନ୍ତୁ, ଆମର option C is right answer, 993। ଆପଣ ମଧ୍ୟ ଫ୍ରେଣ୍ଡସ୍ ବାରମ୍ବାର ମିଶାଣ ପ୍ରାକ୍ଟିସ୍ କଲେ ଆପଣଙ୍କର ମଧ୍ୟ ହେଇଯିବ ଫ୍ରେଣ୍ଡସ୍। ଆମର 6 ନମ୍ବରଟା ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, ମିଶାଣ ପ୍ରଥମେ କେଉଁଠାରୁ ଆରମ୍ଭ କରାଯାଏ? ଏଇଟା ମୁଁ ଆପଣଙ୍କୁ କହିଥିଲି ଫ୍ରେଣ୍ଡସ୍। ଏବେ ଆମର ମିଶାଣ ସଦାବେଳେ ଏକ ଘରଠାରୁ ଆରମ୍ଭ ହୁଏ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ କେତେ ହେବ? ପ୍ରଥମେ ଆମେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99, ଆଉ ତା ସହିତ କହିଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମର ହେଉଛି 10। 10 ଆଉ 99 ଏଇଟା ଟୋଟାଲ୍ ମିଶାଇଲେ କେତେ ହେଉଛି ଫ୍ରେଣ୍ଡସ୍ ଆମର? 109। ହେଲେ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ବି 109। ଆମର 8 ନମ୍ବର ପ୍ରଶ୍ନଟି ହେଉଛି, ମାୟା ପାଖରେ 425 ଟଙ୍କା, ଶାନ୍ତି ପାଖରେ 238 ଟଙ୍କା ଓ ରୀନା ପାଖରେ 146 ଟଙ୍କା ଅଛି। ଏହି ତିନି ଜଣଙ୍କ ପାଖରେ ମୋଟ କେତେ ଟଙ୍କା? ସେମ୍ ପ୍ରଶ୍ନ ଫ୍ରେଣ୍ଡସ୍, ଟୋଟାଲ୍ ମିଶାଣ କରିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ମୁଁ ଆପଣଙ୍କୁ ସଂଖ୍ୟା ଲେଖିକି ଦେଖାଇ ଦେଉଛି। ଆମେ ପ୍ରଥମେ ମିଶାଣ ଏକ ଘରଠାରୁ ଆରମ୍ଭ କରିବା, ମୁଁ ଏବେ କହିଥିଲି। ପ୍ରଥମେ ମିଶାଇବା ଆମେ ଫ୍ରେଣ୍ଡସ୍। ଆପଣ ଦେଖନ୍ତୁ, 8 5 13, 13 6 19, 9 ରଖି ଆଣିଲା 1, 3 2 5, 4 9, ଇଏ 1, 10, 0 ରଖି ଆଣିଲା 1, 4 2 6, 1 7, ଇଏ 1, ମିଶାଇବେ 8। ଟୋଟାଲ୍ ଆନ୍ସର୍ ହେଉଛି 809। 8 ନମ୍ବର ସଠିକ୍ ଉତ୍ତରଟି ହେବ ଅପସନ୍ ସି 809। ତାପରେ ଆମର ପ୍ରଶ୍ନଟି 9 ନମ୍ବର ପ୍ରଶ୍ନଟି ହେଉଛି, 98 ପ୍ଲସ୍ 2 is equal to 80 plus dash. ହେଲେ ଆମେ ପ୍ରଥମେ ଦେଖିବା ଏଇଟା କ'ଣ କଲେ ଆ ସହିତ ସମାନ ହେବ। 98ରେ 2 ମିଶାଇଲେ କେତେ ହେଉଛି ଆମର? 100। ହେଲେ 100ରେ ଏଇଠି କ'ଣ କରିବା? 80 ଦେଇଦେଇଛି ଗୋଟେ ସଂଖ୍ୟା, 80ରେ କେତେ ମିଶାଇଲେ 100 ହେବ, ଆ ସହିତ ସମାନ ହେବ? 80ରେ ଯଦି ଆମେ 20 ମିଶାଉଛେ ତେବେ ଆମର ଏ ଦୁଇ ଜଣ ସମାନ ହେବେ। ହେଲେ option B is right answer. 80ରେ 20 ମିଶାଇଲେ 100 ହେବ, ଇଏ ବି 100 ହେବ, ଟୋଟାଲ୍ ସମାନ ହେବ। ମିଶାଣ ଫଳ ଦତ୍ତ ସଂଖ୍ୟାମାନଙ୍କ ଠାରୁ ସବୁବେଳେ କ'ଣ ହୁଏ? ଏଇଟା ଜାଣିବା କଥା ଫ୍ରେଣ୍ଡ, ସାଧାରଣ କଥା। ଅପସନ୍ ବି ବଡ଼ ହୁଏ। ଉଦାହରଣ ମୁଁ ନେଉଛି ଫ୍ରେଣ୍ଡ, 6 ମିଶାଣ 1, ଏଇ ଦୁଇଟି ହେଉଛି ଦତ୍ତ ସଂଖ୍ୟା। 6 1 କେତେ ହେବ? 7। ଏଇ ଦୁଇଟି ଦତ୍ତ ସଂଖ୍ୟା ଠାରୁ ବଡ଼ ହେଲା ନା ଫ୍ରେଣ୍ଡସ୍? ହେଲେ ସବୁବେଳେ ବଡ଼ ହୁଏ। 11 ନମ୍ବର ପ୍ରଶ୍ନଟି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ ସଂଖ୍ୟା ଦୁଇଟିର ଯୋଗଫଳର ଅଧା କେତେ? ଅଧା ମାନେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ବୁଝାଇ ଦେଉଛି। 100 ମନେକର, 100ର ଅଧା କେତେ? 100 ହରଣ 2 50। 100ର ଅଧା ହେଉଛି 50। ହେଲେ ସିଏ କ'ଣ କହିଲା? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର, ଆମର ତିନି ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେଉଛି ଫ୍ରେଣ୍ଡସ୍ ଆମର, ଆପଣ ଜାଣିଛନ୍ତି 100। ସିଏ କହିଛି ତାର ନିକଟତମ ସଂଖ୍ୟା ମାନେ ଏକାନରୁ ଗୋଟେ ନେବା, ଏକାନରୁ ଗୋଟେ ନେବା, 99, ଇଆଡ଼ୁ ନେବା 101। ସେ କହିଛି ଏଇ ଦୁଇ ଜଣଙ୍କର ଯୋଗଫଳ, ଏଇ ଦୁଇ ଜଣଙ୍କର ଯୋଗଫଳ ହେଉଛି ଫ୍ରେଣ୍ଡସ୍ 200। ହେଲେ ଆମେ 200ର ଅଧା କରିବା। 200ର ଅଧା ଅର୍ଥ ହେଉଛି ଫ୍ରେଣ୍ଡସ୍ 100। ଚାଲନ୍ତୁ ଆମେ ଅପସନ୍ରେ ଦେଖିବା, ଅପସନ୍ରେ କେଉଁଠି 100 ଅଛି। ଆମର ଅପସନ୍ ଦେଖନ୍ତୁ, option C is right answer, 100। ଆମର ଆଜିର 12 ନମ୍ବର ପ୍ରଶ୍ନଟି, 314ର ଶତକ ଓ ଦଶକ ସ୍ଥାନର ଅଙ୍କକୁ ଓଲଟାଇ ଲେଖିଲେ ଯେଉଁ ନୂତନ ସଂଖ୍ୟାଟି ସୃଷ୍ଟି ହେବ ତାହା ମୂଳ ସଂଖ୍ୟାର ସମଷ୍ଟି କେତେ? ସିଏ କହିଛି ଫ୍ରେଣ୍ଡସ୍ 314ର ଶତକ ଓ ଦଶକ ସ୍ଥାନର ଅଙ୍କକୁ ଓଲଟାଇଲେ। ହେଲେ ଆମେ 314କୁ 314 ଲେଖିବା। ସିଏ କହିଛି କେବଳ ଶତକ ଆଉ ଏ ଦଶ ଘରକୁ ଉଲଟାଇବାକୁ ପଡ଼ିବ। ହେଲେ ଆମେ ଏକ ଘର କିଛି ଲାଗିବାନି, 4 4 ରଖିଦେବା ଆଉ ଏକଟାକୁ ଏକାନି ଆଣିଦେବା ଫ୍ରେଣ୍ଡସ୍, 1 ଇଏ 3। ହେଲେ କେତେ ହେବ? 314ରେ 134 ମିଶାଇବା। 314 ମିଶାଣ 134। ମୁଁ କିଛି କରିନି ଫ୍ରେଣ୍ଡସ୍, ଖାଲି ଏକଟାକୁ ଏକାନି ଆଣିଦେଲି, 3 ଏକାନି ଆଣିଦେଲି। କାହିଁକି ସିଏ କହିଛି ଶତକ ଦଶକ ସ୍ଥାନର ଅଙ୍କକୁ ଓଲଟାଇ ଲେଖିଲେ। 4 ତ ଏକ ଘର ସଂଖ୍ୟା ଯେପରି ଭାବେ ଥିଲା ସେପରି ଭାବେ ରହିବ। ହେଲେ ଟୋଟାଲ୍ ଆମେ ମିଶାଇଦେବା ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା। 4 4 ମିଶାଇଲେ 8, 3 1 4, 3 1 4, ଆନ୍ସର୍ ହେଉଛି 448। ଆମର option D is right answer, 448। ସିଏ ଏଠାରେ କିଛି କହିନି ଫ୍ରେଣ୍ଡସ୍, ଖାଲି କେବଳ ଯେଉଁ ଶତକ ଓ ଦଶକ ସ୍ଥାନର ସଂଖ୍ୟାକୁ ଅଙ୍କକୁ ଉଲଟାଇବାକୁ କହିଛି ଫ୍ରେଣ୍ଡସ୍। 3 ଏକାନି ଆଣିଦେ, 1 ଏକାନି ଆଣିଦେ, 4 4 ଲେଖି ଆଉ କ'ଣ କହିଛି, ଯେଉଁ ମୂଳ ସଂଖ୍ୟା କହିଥିଲା ତା ସହିତ ମିଶାଇଦେବା କଥା। ମିଶାଇଲେ ଆପଣ ଆନ୍ସର୍ ଆସିବ 448। ଫ୍ରେଣ୍ଡସ୍, ଆମର 13 ନମ୍ବର ପ୍ରଶ୍ନଟି, 4, 0, 1କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟାର ସମଷ୍ଟି କେତେ ହେବ? ହେଲେ ଆମେ ପ୍ରଥମେ ଗୋଟେ ବୃହତ୍ତମ ସଂଖ୍ୟା, ତିନୋଟି ସଂଖ୍ୟା ବ୍ୟବହାର କରି କରିବା। ବୃହତ୍ତମ ସଂଖ୍ୟା ହେଲେ ଆମର ହେବ 410। ତାପରେ କ୍ଷୁଦ୍ରତମ ବୋଲେ 0 ତ ଆଗରେ ରଖିପାରିବେନି, ପ୍ରଥମେ 1 ରଖିବା, ତାପରେ 0 4। ସମଷ୍ଟିର ଅର୍ଥ ହେଉଛି ଯୋଗଫଳ, ମିଶାଇଦେବା। 4 4 1 1 4 1 ଇଏ 5। ଆନ୍ସର୍ ହେଉଛି 514। ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ସି 514। ଆମର 14 ନମ୍ବର ପ୍ରଶ୍ନଟି, ଜଣେ କୃଷକ ତାଙ୍କ ବଗିଚାରୁ ଟ୍ରଲିରେ ନଡ଼ିଆ ଘରକୁ ବୁହାଇଲେ। ବୁହାଇଲେର ଅର୍ଥ ହେଉଛି ଫ୍ରେଣ୍ଡସ୍ ଘରକୁ ଆଣିଲେ। ପ୍ରଥମ ଥର 300ଟି ନଡ଼ିଆ, ତାପରେ ଦ୍ୱିତୀୟ ଥର 325ଟି ନଡ଼ିଆ, ତୃତୀୟ ଥର 250ଟି ବୁହାଇଥିଲେ କ'ଣ ନଡ଼ିଆ। ମୋଟରେ ତାଙ୍କ ବଗିଚାରୁ କେତେ ନଡ଼ିଆ ଘରକୁ ଆସିଥିଲା? ହେଲେ ଟୋଟାଲ୍ ଏଟାକୁ ଆମକୁ ଫ୍ରେଣ୍ଡସ୍ ଏ ଟୋଟାଲ୍ ସଂଖ୍ୟା ତିନୋଟି ସଂଖ୍ୟାକୁ ଯୋଗ କରିବାକୁ ପଡ଼ିବ।
ମୁଁ ତିନୋଟି ସଂଖ୍ୟା ଲେଖିଦେଇଛି, ଯୋଗ କରିବା କଥା। 5 5 10, 0 ରଖି ଆଣିଲା 1। ଯେଉଁ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, 10 ନାହିଁ ଫ୍ରେଣ୍ଡସ୍, ତାର ଏକ ଘର ସଂଖ୍ୟା ଆଉ ଲେଖିବେ ଆଉ 10 ଘର ସଂଖ୍ୟା ଆଉ ଆପଣ ଉପରକୁ ନେଇଯିବେ ଫ୍ରେଣ୍ଡସ୍। ହେଲେ ମୁଁ ଏଠି କ'ଣ କଲି? 5 5 10, 0 ରଖି ଆଣିଲି 1, ତାପରେ 8 2 10, ଇଏ 1 ମିଶାଇବେ 11, ତାପରେ 1 ରଖି ଆଣିଲି ଆଉ ଥରେ 1, 3 3 6 2 8, 1 ଯୋଗ କରିବେ, ଆମର ଆନ୍ସର୍ ହେବ 9, 910। ସାର୍ ଆପଣ ଦେଖନ୍ତୁ 910 କେଉଁଠି ଅଛି? Option B is right answer, 910। Friends, ଆମର 15 ନମ୍ବର ପ୍ରଶ୍ନଟି, 995ରେ ଥିବା ଦୁଇଟି ନଅର ସ୍ଥାନୀୟ ମାନର ସମଷ୍ଟି କେତେ? ଏ ଯେଉଁ ଦୁଇଟି ନଅ ଅଛି ଫ୍ରେଣ୍ଡସ୍, ତାର ଆମେ ସମଷ୍ଟି କାଢ଼ିବା, ସ୍ଥାନୀୟ ମାନର ସମଷ୍ଟି କାଢ଼ିବା। ହେଲେ ପ୍ରଥମ ନଅର ଆମେ ସ୍ଥାନୀୟ ମାନ କାଢ଼ିବା। ହେଲେ ଆପଣ କ'ଣ କରିବେ? କିଛି ଟେନସନ୍ ନେବାର କାରଣ ନାହିଁ ଫ୍ରେଣ୍ଡସ୍। 9 ଆଗରେ ଯେତୋଟି ସଂଖ୍ୟା ଅଛି, ମନେକର ଗୋଟେ, ଦୁଇଟା, ତିନିଟା, ଯେତୋଟି ସଂଖ୍ୟା ଅଛି ସେତୋଟି ଶୂନ ପକାଇଦେଲେ ସେଇ ନଅର ସ୍ଥାନୀୟ ମାନ ପଳାଇ ଆସିବ ଫ୍ରେଣ୍ଡସ୍। ହେଲେ ଏ ଯେଉଁ ପ୍ରଥମ ନଅ ଅଛି ତା ଆଗରେ କେତୋଟି ସଂଖ୍ୟା ଅଛି? ଦୁଇଟି। ହେଲେ ଦୁଇଟି ଶୂନ ପକାଇଦେଲେ ନଅର ସ୍ଥାନୀୟ ମାନ, ପ୍ରଥମ ନଅର ସ୍ଥାନୀୟ ମାନ ଇଏ ପଳାଇଲା। ଏବେ ସେ କହିଛି ଦ୍ୱିତୀୟ ନଅର ସ୍ଥାନୀୟ ମାନ କାଢ଼ିବା। ହେଲେ ଦ୍ୱିତୀୟ ନଅକୁ 9 ଲେଖିଦେ, ତା ଆଗରେ 5 ଅଛି, ଗୋଟିଏ ସଂଖ୍ୟା ଅଙ୍କ, ହେଲେ ସେ ଗୋଟିଏ ଶୂନ ପକାଇଦେବା। ହେଲେ 900ରେ 90 ମିଶିଲେ କେତେ ହେବ? 990। Option B is right answer, 990। ମୁଁ ଆଉ ଗୋଟେ ଉଦାହରଣ ଦେଉଛି ଫ୍ରେଣ୍ଡସ୍। ଆମେ ମନେକର ମୁଁ ଆପଣଙ୍କୁ ପଚାରିବି 560ରେ 5ର ସ୍ଥାନୀୟ ମାନ କେତେ? ହେଲେ କ'ଣ କରିବେ? 5 5 ଲେଖିଦେବେ, ତା ଆଗରେ ଯେତୋଟି ଅଙ୍କ ଅଛି ସେତୋଟି ଶୂନ ପକାଇଦେବେ। ମନେକର ଗୋଟେ, ଦୁଇଟା, ଯେତେଟା ଅଙ୍କ ଅଛି ସେତେଟା ଶୂନ ପକାଇଦେଲେ ଆପଣ ସ୍ଥାନୀୟ ମାନ ପଳେଇ ଆସିଲା। ଟେନସନ୍ ନେବାର କିଛି କାରଣ ନାହିଁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ଆମର ଭିଡ଼ିଓଟି ଭଲ ଲାଗିଛି ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।